ଜଗତସିଂହପୁର ଜିଲ୍ଲାର ବନ୍ଦରଠାରୁ ବୋରୁହାଁ ପର୍ଯ୍ୟନ୍ତ ସମୁଦ୍ର ତଟରେ ରହିଛି 2000 ଏକରରୁ ଅଧିକ ଝାଉଁ ଓ କାଜୁ ଜଙ୍ଗଲ। ବାତ୍ୟା ଓ ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିରୋଧ କରିବା ପାଇଁ ଏହି ଜଙ୍ଗଲ ସମ୍ପଦ ବେଶ୍ ସହାୟକ ହୋଇଥାଏ। ହେଲେ ରକ୍ଷଣାବେକ୍ଷଣ ତଥା ସୁରକ୍ଷା ଅଭାବରୁ ଏବେ ମାଫିଆମାନେ ଏହି ଜଙ୍ଗଲରୁ ଗଛ କାଟି ନେଉଥିବା ଦେଖାଯାଇଛି। କୁଜଙ୍ଗ ବନଖଣ୍ଡ ଅଧୀନରେ ଥିବା ଏହି ଜଙ୍ଗଲର ସୁରକ୍ଷା ପାଇଁ ବନ୍ଦରଠାରେ ଜଣେ ଫରେଷ୍ଟର ଓ କିଛି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ଆବଶ୍ୟକ କର୍ମଚାରୀ ଅଭାବ ଏହି ଜଙ୍ଗଲ ସମ୍ପଦର ସୁରକ୍ଷାରେ ପ୍ରତିବନ୍ଧକ ସାଜିଥିବା କୁହାଯାଉଛି। ସ୍ଥାନୀୟ କିଛି ଲୋକମାନେ ମଧ୍ୟ ଜାଳ ସଂଗ୍ରହ କରିବାକୁ ଆସି ଗଛଗୁଡ଼ିକୁ କାଟି ନେବାରୁ ଜଙ୍ଗଲ ଦ୍ରୁତ ଗତିରେ ଅବକ୍ଷୟ ହେବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ଦୃଷ୍ଟି ଦେବା ସହ ମାଫିଆଙ୍କ କବଳରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି।
ଏ ଜଙ୍ଗଲ ପାଇଁ ଆମେ 99 ମହାବାତ୍ୟାରେ ସୁରକ୍ଷିତ ହେଲେ ଏବଂ ଯେଉଁ ଧନ ଜୀବନ ଯେତେ କ୍ଷତି ହେବା କଥା, ବହୁ ଲୋକ ମଲେ ମଧ୍ୟ, କିନ୍ତୁ ଜଙ୍ଗଲ ପାଇଁ ଆମେ ବହୁ ଲୋକ ମୃତ୍ୟୁଦାୟରୁ ବଞ୍ଚିଗଲୁ। ଏଣୁ ବର୍ତ୍ତମାନ ଆଶା କରାଯାଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁ ଦେକଣି ହାୱାଖାନା ଯେଉଁଟାକ ପଠା ରହିଛି, ସେଠି ଯଦି ସୁରକ୍ଷିତ ଜଙ୍ଗଲ କରାଯାଏ ତାହେଲେ ହୁଏତ ଆମେ ଭବିଷ୍ୟତ ଆମ ନିଶ୍ଚୟ ଆଶା ଉଜ୍ଜଳ ହେବ ଏବଂ ବିପଦ ମାନେ ମୁଖରୁ ରକ୍ଷା ପାଇବା ପାଇଁ ଆମର ଆଶା କରୁଛୁ।
ନାଇଁ, ଏଠି ବନ୍ୟ ବିଭାଗର ଯେଉଁ ଅବସ୍ଥା, ସେମାନେ ସଠିକ୍ ଭାବେ ତାକୁ ପରିଚାଳନା କରୁନାହାନ୍ତି, ସଠିକ୍ ଭାବେ ତାର ମାନେ ଯେମିତି ତାର ଗାଇଡ଼ କରିବା କଥା କରୁନାହାନ୍ତି, ଯେଉଁଥିପାଇଁ କି ଜଙ୍ଗଲ ଗୁଡ଼ାକ ସବୁ ଅବକ୍ଷୟ ଅବସ୍ଥାରେ ଅଛି। ଆଉ ହଁ, ମାଫିଆ ମାନେ ଆସି କାଟିକି କୁଟି ନେଉଛନ୍ତି। ତା ଦେହରେ ବନ୍ୟ ବିଭାଗର ତ ଏଠି ସଠିକ୍ ଯତ୍ନ ତ ନାହିଁ। ଆଉ
ବନ ବିଭାଗ ଦୃଷ୍ଟି ଦେବା, ମୁଁ ଯେଉଁଟା କହିବି, ବନ ବିଭାଗ ଯଦି ଦୃଷ୍ଟି ଦେଇଥାନ୍ତା ତାହେଲେ ଆଜି ଆମେ ଦେଖୁନାହାନ୍ତି, ଆପଣ ବି କ୍ୟାମେରା ବୁଲେଇ ପାରନ୍ତି, ଖାଲି କାହିଁକି ପଡ଼ିବ ଏଇ ଜାଗାଟା? ଗଛ ଟୋଟାଲ କଟା ହେଇକି ଉପର ସାଇଡ଼୍ ସାଇଡ଼୍ ଗଛ ଗୁଡ଼ା ଦେଖାଯାଉଛି, କିନ୍ତୁ ଭିତର ମଝି ଗଛ ଫାଙ୍କା। ଏଥିରେ ଟୋଟାଲ ବନ ବିଭାଗର ବି ହାତ ଥିବ ନିଶ୍ଚିନ୍ତ, ନହେଲେ ଏମିତି ଖାଲି କାହିଁ ହେବ?
ଝାଉଁ ଗଛ ତ ବେଶୀ ପ୍ରକାରର ଅଛି। ତାପରେ ବନି ଆମର ଯେଉଁ ନଦୀ ପାଖରେ ସବୁ ବନି କରାଯାଇଛି, ବନି ଗଛ ବେଶୀ ଅଛି, ହେଣ୍ଟାଳ ବଣ କରାଯାଇଛି। ଏସବୁ ପ୍ରାକୃତିକର ବିପର୍ଯ୍ୟୟ ହେଉଛି ଏକମାତ୍ର ଆମର ଯେଉଁମାନେ ସୁରକ୍ଷିତ ରଖିବା ପାଇଁ ସେମାନେ ମାନେ ଠିକ୍ ଡ୍ୟୁଟି କରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ବନି ଗଛ ସହିତ ଝାଉଁ ଗଛ କିଛି ହଣାଯାଉଛି ଏଠି।
ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଜଗତସିଂହପୁର ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ବାଲିକୁଦା ଏରସମା ବ୍ଲକର ଯେଉଁ ଝାଉଁ ଜଙ୍ଗଲ ରହିଛି ତାହା ଏବେ ଅସୁରକ୍ଷିତ ପାଲଟିଛି। ଆଉ କେତେ ଗଛ କଟା ହେଇ ମାଫିଆମାନେ ନେବା ପରେ ପ୍ରଶାସନ ଦୃଷ୍ଟି ଦେବ, ତା ଉପରେ ହିଁ ସମସ୍ତଙ୍କର ନଜର। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।